ମୁଁ ଏଠି ଅଲିଭ ଅଏଲ୍ ଦେଇଦେଲି। ଆଜି କରିବା ଡାଲି ଫ୍ରାଏ, ଡାଲି କରିବି ସାଧା। ଟିକେ ଜିରା ଏଠି ଦେଇଦେଉଛି। ଏସବୁ ଡାଲି ଫ୍ରାଏ ପାଇଁ ମୁଁ ରଖିଛି, ଦେଖ। ସାଙ୍ଗମାନେ, ଏଠି ଆଜି ବହୁତ ବର୍ଷା, 2-3 ଦିନ ହେଲାଣି ଲଘୁଚାପ ବର୍ଷା। ପୁରା ଓଡ଼ିଶାରେ ବର୍ଷା ହେଉଛି, ଗୁଜୁରାଟରେ ବି ବର୍ଷା, ବହୁତ କ୍ଷୟକ୍ଷତି ବି ହେଇଯାଉଛି। ସେଥିପାଇଁ ମନ ବହୁତ ଦୁଃଖ, କିନ୍ତୁ କ'ଣ କରିବା, ବଞ୍ଚିବାକୁ ତ ପଡ଼ୁଛି। ଏତେ ବର୍ଷା ଲାଗି ରହିଛି, ବାପରେ, 3 ଦିନ ହେଲାଣି ଲଗାତାର ବର୍ଷା। ନା ଘରୁ ବାହାରି ହେଉଛି, ନା କପଡ଼ା ପତ୍ର ଶୁଖେଇ ହେଉଛି, ନା କିଛି କରି ହେଉଛି। ବହୁତ ବର୍ଷା। ତ ଆପଣମାନେ ସାଙ୍ଗମାନେ ଦେଖୁଥିବେ, ବର୍ଷାକୁ ଅନୁଭବ କରୁଥିବେ। ଆପଣମାନଙ୍କୁ ବର୍ଷା କାହାକୁ ଭଲ ଲାଗୁଥିବ, କାହାକୁ ବିରକ୍ତ ଲାଗୁଥିବ। ବର୍ଷାକୁ ସମସ୍ତେ ଭଲ ପାଆନ୍ତିନି, ବେଶୀ ବର୍ଷା ହେଲେ ବି ଭଲ ପାଆନ୍ତିନି। ସାଙ୍ଗମାନେ, ବର୍ଷା ଲଗାତାର ଲାଗି ରହିଛି। ଦେହ ଖରାପର ସମ୍ଭାବନା ବହୁତ ଅଛି, କରୋନାର ସମ୍ଭାବନା ବହୁତ ଅଛି। ଆପଣମାନେ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ସଚେତନ ରୁହନ୍ତୁ, ଘରେ ରୁହନ୍ତୁ। ବେଶୀ ଜରୁରୀ ବାହାରକୁ ଯାଆନ୍ତୁ, ନହେଲେ ଆପଣ ଘରୁ ଯାଆନ୍ତୁନି। ଠିକ୍ ନା ସାଙ୍ଗମାନେ? ବେଶୀ ଆବଶ୍ୟକ ପଡ଼ିଲେ ଘରୁ ବାହାରିବା। ଆପଣମାନଙ୍କର ସାଙ୍ଗ ରୁଟି ହେଇଗଲାଣି କି ନାହିଁ ମୁଁ ଜାଣିନି। ଭାବୁଛି ଆପଣ ଆପଣଙ୍କ କାମ ଆରମ୍ଭ କରିଦେଇଥିବେ। ଆଜି ରାତିରେ ମୁଁ ତ ରୁଟି ଡାଲି ଖାଇବି, ଆପଣମାନେ ବି ରୁଟି ଡାଲି ଖାଆନ୍ତୁ, ଆପଣଙ୍କର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ।
ମୁଁ ଏଠି ଟିକେ ଗରମ ମସଲା ଦେଇଦେଇଛି, ଗରମ ମସଲା ଦେଇଦେଇଛି। କେହି କେହି ୟାକୁ ଡାଲିକୁ କହନ୍ତି ରାଜମା, କେହି କେହି କହନ୍ତି ଡାଲ ଫ୍ରାଏ, କେହି କେହି କହନ୍ତି ଡାଲି ଫ୍ରାଏ। ଦେଖନ୍ତୁ ସାଙ୍ଗମାନେ, ଡାଲି ଫ୍ରାଏ ହେଇଗଲା ଏଇଠି। ଏଠି ଦେଖନ୍ତୁ, ରୁଟି କରିଦେଇଛି। ମୁଁ ଚାଲିଲି ଖାଇବା ପାଇଁ, ଆପଣ ଯାଆନ୍ତୁ ଖାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।